ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ବାହିନୀ ମଧ୍ୟରୁ ଅନ୍ୟତମ ରୁଷିଆ ଏହାର ସାମରିକ କ୍ଷମତାରେ ପୋସାଇଡନ୍ ନାମକ ଏକ ଅସ୍ତ୍ର ଯୋଡ଼ିଛି। ଏହାକୁ ଡୁମ୍ସଡେ ଡ୍ରୋନ୍ ଏବଂ ସମୁଦ୍ର ରାକ୍ଷସ ମଧ୍ୟ କୁହାଯାଏ। ଏହା ଯେକୌଣସି ସାଧାରଣ ଅସ୍ତ୍ର ନୁହେଁ, ବରଂ ଏହା ଏକ ପରମାଣୁ ପ୍ରଣାଳୀ, ଯାହା ସମୁଦ୍ର ଭିତରୁ ବହୁଳ ଧ୍ୱଂସ ଘଟାଇବାରେ ସକ୍ଷମ। ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ନିଜେ ସାର୍ବଜନୀନ ଭାବରେ ଏହି ଅସ୍ତ୍ରର ଶକ୍ତି ବିଷୟରେ ପ୍ରଚାର କରିଛନ୍ତି। ତାଙ୍କ ଅନୁସାରେ ପୋସାଇଡନ୍ ପ୍ରଣାଳୀ ବର୍ତ୍ତମାନର ପ୍ରଯୁକ୍ତିବିଦ୍ୟା ସହିତ ଅସ୍ଥିର କିମ୍ବା ଅନାବୃତ। ପୁଟିନ କହିଛନ୍ତି, ଏହି ଅସ୍ତ୍ର ରୁଷିଆର ରଣନୈତିକ ସୁରକ୍ଷାକୁ ସମ୍ପୂର୍ଣ୍ଣ ନୂତନ ସ୍ତରକୁ ନିଏ। ପୋସାଇଡନ୍ ଏକ ପରମାଣୁ ଚାଳିତ ଅଣ୍ଡର ୱାଟର ଡ୍ରୋନ୍, ଯାହାକୁ ଏକ ମାନବବିହୀନ ଅଣ୍ଡର ୱାଟର ଯାନ ଭାବରେ ମଧ୍ୟ ଜଣାଶୁଣା। ଏହା ସମୁଦ୍ରର ଗଭୀରତାରେ ନ ଅଟକି ଦୀର୍ଘ ଦୂରତା ଯାତ୍ରା କରିପାରିବ। ଏହାର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଏହାର କମ୍ ଶବ୍ଦ, ଯାହା ଶତ୍ରୁ ସୋନାର ସିଷ୍ଟମ ପାଇଁ ଏହାକୁ ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର କରିଥାଏ। ରୁଷିଆ ରଣନୈତିକ ବିଶ୍ଳେଷକଙ୍କ ଅନୁସାରେ, ଯଦି ପୋସାଇଡନ୍ ଶତ୍ରୁ ଦେଶର ଉପକୂଳ ନିକଟରେ ବିସ୍ଫୋରଣ ହୁଏ, ତେବେ ଏହା ରେଡିଓ ଆକ୍ଟିଭ ସୁନାମି ସୃଷ୍ଟି କରିପାରେ। ଏହି ବିସ୍ଫୋରଣ ଦ୍ୱାରା ସୃଷ୍ଟି ହୋଇଥିବା ବିଶାଳ ସମୁଦ୍ର ତରଙ୍ଗ କେବଳ ଉପକୂଳବର୍ତ୍ତୀ ସହରଗୁଡ଼ିକୁ ଧ୍ୱଂସ କରିପାରିବ ନାହିଁ, ବରଂ ପାଣି ମାଧ୍ୟମରେ ମାରାତ୍ମକ ବିକିରଣ ମଧ୍ୟ ପ୍ରସାରିତ କରିପାରିବ। ଏହାର ପ୍ରଭାବ ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ରହିବ ବୋଲି ଆଶଙ୍କା କରାଯାଉଛି। ପୋସାଇଡନ୍ ଟାଇଟାନିୟମ ମିଶ୍ର ଧାତୁରୁ ତିଆରି। ଏହାକୁ ଅତ୍ୟନ୍ତ ଗଭୀରତାରେ ମଧ୍ୟ ଚାପ ସହ୍ୟ କରିବାକୁ ଅନୁମତି ଦିଏ। ଏହା ଏକ ଛୋଟ କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ପରମାଣୁ ରିଆକ୍ଟର ସହିତ ସଜ୍ଜିତ, ଯାହା ଏହାକୁ ଦୀର୍ଘ ସମୟ ପାଇଁ ସକ୍ରିୟ ରଖେ। ଏହାର ଗତି ପାରମ୍ପରିକ ଟର୍ପିଡୋ ଅପେକ୍ଷା ବହୁତ ଅଧିକ ବୋଲି କୁହାଯାଏ, ଯାହା ଏହାକୁ ବନ୍ଦ କରିବା ପ୍ରାୟ ଅସମ୍ଭବ କରିଥାଏ। ଏହି ଅସ୍ତ୍ରର ସବୁଠାରୁ ବିପଦପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହାର ଗୁପ୍ତ ଆକ୍ରମଣ କ୍ଷମତା। ଏହାର ଶବ୍ଦ ଏତେ କମ୍ ଯେ ଆଧୁନିକ ସୋନାର ସିଷ୍ଟମ ମଧ୍ୟ ଏହାକୁ ସମୟ ମଧ୍ୟରେ ଚିହ୍ନଟ କରିପାରିବ ନାହିଁ। ଯେତେବେଳେ କୌଣସି ଦେଶ ଏହାର ଆଗମନ ଅନୁଭବ କରିବ, ସେତେବେଳେ ଏହା ତାର ଲକ୍ଷ୍ୟ ତଳେ ବିସ୍ଫୋରଣ ହୋଇସାରିଥିବ। ରୁଷିଆ ଏହି ଡ୍ରୋନ୍କୁ କେବଳ ବୁଡ଼ାଜାହାଜରୁ ନୁହେଁ, ବରଂ ସମୁଦ୍ରରେ ଏକ ନିଷ୍କ୍ରିୟ ଅବସ୍ଥାରେ ସ୍କିଫ୍ ନାମକ ଏକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଉଡ଼ାଣ କରିପାରିବ। ଏହି ପ୍ରଯୁକ୍ତିବିଦ୍ୟା ଅନୁଯାୟୀ ପୋସାଇଡନ୍କୁ ସମୁଦ୍ରରେ ଏକ ପାତ୍ର ମଧ୍ୟରେ ଦୀର୍ଘ ସମୟ ପାଇଁ ଲୁଚାଇ ରଖାଯାଇପାରିବ। ରୁଷିଆ ଏକ ସଂକେତ କିମ୍ବା ଲକ୍ଷ୍ୟସ୍ଥଳ ପାଇବା ମାତ୍ରେ ଡ୍ରୋନ୍ଟି ସକ୍ରିୟ ହୋଇ ଆକ୍ରମଣ କରିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।